Hi friends, welcome my YouTube channel ଟିକେ ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ବଢ଼ିଆ ବ୍ଲଗ୍ଟେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 31 ତାରିଖ 2025। ତ ମୁଁ ଭାବୁଛି ଆଜିର ବ୍ଲଗ୍ଟି ମୋ ପାଇଁ ଲାଷ୍ଟ ହେବ ଆଉ ମୋ ଚ୍ୟାନେଲରେ ବ୍ଲଗ୍ ଆସିବନି। ତ କ'ଣ ପାଇଁ ବ୍ଲଗ୍ ଆସିବନି, ଆପଣମାନେ ଗେସ୍ କରିପାରୁଥିବେ, ତଥାପି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଫ୍ରେଣ୍ଡସ୍। ତ ଆଜି ଯେହେତୁ ବର୍ଷର ଏଣ୍ଡ, ସେଥିପାଇଁ ଆଉ ବ୍ଲଗ୍ ଆଣିବିନି ଭାବୁଛି। ନ୍ୟୁ କିଛି କରିବା ପାଇଁ ଚାହିଁବି ଆଉ ଅଲଗା କିଛି ମୁଁ ଟ୍ରାଏ କରିବି। ତ ଭାବୁଛି ଆଉ ବ୍ଲଗ୍ ଆଣିବିନି। ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ତ ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ କହିଦେଉଛି ଟିକିଏ ସର୍ଟକଟ୍ରେ। ଆପଣମାନେ ବ୍ଲଗ୍କୁ ପୁରା ଲାଷ୍ଟ ତକ୍ ଦେଖିବେ, ତାପରେ ଆପଣମାନେ ଜାଣିପାରିବେ ଯେ ମୁଁ କ'ଣ ପାଇଁ ଆଉ ଭିଡ଼ିଓ ଆଣିବିନି, ଆଜି ମୋର କ'ଣ ପାଇଁ ଲାଷ୍ଟ ଡେ। ୟା ପୂର୍ବରୁ ମୁଁ ବହୁତ ସାରା ବ୍ଲଗିଂ ଭିଡ଼ିଓ ଦେଇଛି, ବହୁତ ସାରା ବହୁତ ଭିଡ଼ିଓ ବନେଇଛି। ଆଉ ଏଇ ବର୍ଷରେ 2025 ମସିହାରେ ଖାସ୍ କରିକି ମୁଁ ବହୁତ କମ୍ ବ୍ଲଗ୍ ଅପଲୋଡ଼ କରିଛି। ତଥାପି ମୁଁ 2025ରେ କ'ଣ କ'ଣ ଆଚିଭମେଣ୍ଟ କରିଛି, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଦେଉଛି କି 2025 ଫେବୃଆରୀରେ ମୁଁ ନ୍ୟୁ ଜବ୍ରେ ଜଏନ୍ କଲି। ତାପରେ ମୁଁ ସ୍କୁଟି କିଣିଲି। ତାପରେ ଆପଣମାନେ ଜାଣିଛନ୍ତି, ସବୁଠୁ ବଡ଼ ଆଚିଭମେଣ୍ଟ ମୋର ହେଲା ମ୍ୟାରେଜ୍ ହେଲା, ଆଉ ସେ ବି ମୋ ମନପସନ୍ଦର ମଣିଷ ସହିତ। ତ ଆପଣମାନେ ତ ବହୁତ ସାରା ଭିଡ଼ିଓରେ ଦେଖି ସାରିଲେଣି ତାଙ୍କୁ। ତ ସେମିତି କିଛି ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ମୁଁ ଆଉ ଭିଡ଼ିଓ ଆଣିବିନି ଭାବୁଛି। ତଥାପି ଏହି ବ୍ଲଗ୍ରେ ମୁଁ ଆପଣମାନଙ୍କୁ କିଛି କ୍ଲିପ୍ସ ଅଛି, ସେଗୁଡ଼ାର ସର୍ଟ ସର୍ଟ କ୍ଲିପ୍ସ, ଆମେ ବୁଲିବା ପାଇଁ ଯାଇଥିଲୁ କୁଆଡ଼େ କୁଆଡ଼େ, ତାର କିଛି କ୍ଲିପ୍ସ ମୁଁ ଏଇ ଭିଡ଼ିଓରେ ଆଡ଼୍ କରିଦେବି। ଆପଣମାନେ ଲାଷ୍ଟ ଥର ପାଇଁ ଦେଖିନେବେ। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବି ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତାକାଲି ନୂଆ ବର୍ଷ। ନୂଆ ବର୍ଷ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଶୁଭମୟ ହଉ। ସମସ୍ତଙ୍କୁ ଅଭିନନ୍ଦନ, ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ କ'ଣ କହିବି ଆଉ ମୁଁ ଆପଣମାନଙ୍କୁ? 2025 ମସିହାରେ ବହୁତ ଥର ଟ୍ରାଏ କରିଛି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବା ପାଇଁ, କିନ୍ତୁ ମୁଁ ଆଣିପାରିନି। ଏମିତି କିଛି ଛୋଟ ମୋଟ ପ୍ରୋବ୍ଲେମ୍ ହୁଏ, ମୁଁ ବ୍ଲଗ୍ ଆଣିବି ଆଣିବି କହିକି ହିଁ ରହିଯାଏ ଆଉ ଆଣିପାରେନି। ଏମିତି ଏପଟ ସେପଟ ହେଇ ହେଇକା ଆମର 2025 ମସିହା ଏତେ ଜଲ୍ଦି ଏପଟ ସେପଟ ହେଇକି ମସିହାଟି ସରିଗଲା, ମୁଁ ଜାଣି ବି ପାରିଲିନି। 2025 ମସିହାରେ କିନ୍ତୁ ବହୁତ କିଛି ଆଚିଭ୍ କରିନେଇଛି, ଫିର୍ ବି ଆଉ କିଛି ବାକି ଅଛି। ଆପଣମାନେ ଆଶୀର୍ବାଦ କଲେ ମୁଁ ସେଇଟାକୁ ବି ମୁଁ ଭାବୁଛି କି ମୁଁ ପାଇପାରିବି। ବହୁତ ସାରା ଭିଡ଼ିଓ ବନେଇଛି 2025 ମସିହାରେ, ବାକି ମୁଁ ଦେଇପାରିନି, କିଛି କାରଣବଶତରୁ ମୁଁ ଦେଇପାରିନି। ଏମିତି ହୁଏ କି ମୁଁ ଭିଡ଼ିଓ ଏଡ଼ିଟ୍ କରିପାରେନି, ନହେଲେ ତ ଭିଡ଼ିଓ ବନେଇଥାଏ, କିନ୍ତୁ ବହୁତ ଛୋଟ ହେଇଥାଏ, 2 ମିନିଟ୍ 3 ମିନିଟ୍ ହେଇଥାଏ, ଦେଇପାରେନି। ତ ଆଜିର ଇଭିନିଂ ଭିଡ଼ିଓ ଇଏ, ମାନେ 31 ତାରିଖ ଡିସେମ୍ବର 2025, ଏଇଟା ଲାଷ୍ଟ ଭିଡ଼ିଓ। ତାପରେ ଦେଖିବା ଭିଡ଼ିଓ ଆସିବ କି ନାହିଁ, କେବେ ଆସିବ, କେମିତି ଆସିବ, କେଉଁ ଭଳି ଆସିବ, ସେଟା ମୋତେ ବି ଜଣା ନାହିଁ। କେବେ ଆସିବ ବି ମୁଁ ଜାଣିନି। ତ ଏଇ ମସିହାରେ ତ ଲାଷ୍ଟ ଭିଡ଼ିଓ ଏଇଟା। ତ ଯାହା କିଛି ବି ଭୁଲ ତ୍ରୁଟି ମୋ ତରଫରୁ ରହିଯାଇଛି, ତାକୁ କ୍ଷମା କରିଦେବେ। ହଁ, ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଦେଇଥିଲି, ସମସ୍ତେ କହୁଥିଲେ କି ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଧିକ ହେଇଯାଇଛି ଆଉ ମୋର ଭଏସ୍ କମ୍ ଅଛି। ତ ଫ୍ରେଣ୍ଡସ୍, ମୁଁ କହି ରଖିବା ପାଇଁ ଚାହୁଁଛି, ଭିଡ଼ିଓଟି ମୁଁ ଭଲ ଭାବରେ ଏଡ଼ିଟ୍ କରିପାରିନଥିଲି, କାରଣ ବହୁତ ସାରା କାମରେ ବ୍ୟସ୍ତ ରହୁଛି ଆଉ ସେଥିପାଇଁ ଏଡ଼ିଟ୍ କରିପାରିନଥିଲି। ଏମିତି ଯାଇତାଇ କରିକି ଦେଇଦେଇଥିଲି। କେଉଁଠି କ'ଣ ରହିଥିଲା ବି ମୋତେ ଜଣା ନାହିଁ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବି ମୋ ପାଖରେ ପେସେନ୍ସ ନଥିଲା, ତ ସେଥିପାଇଁ ଏମିତି ମୁଁ ଅପଲୋଡ଼ କରିଦେଇଥିଲି। କିନ୍ତୁ ଆଗକୁ ଯଦି ମୁଁ ଭିଡ଼ିଓ ଆଣେ, ତାହେଲେ ମୁଁ ଟ୍ରାଏ କରିବି ନୂଆ ବର୍ଷରେ ନୂଆ କିଛି କରିବା ପାଇଁ ଆଉ ନୂଆ କିଛି କରିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଯଦି କରିପାରେ, ସମ୍ଭବ ହୁଏ, ତାହେଲେ ମୁଁ ସେୟାର କରିବି। କିନ୍ତୁ ଆଜି ମାନେ 2025 ମସିହା ପାଇଁ ତ ଏଇଟା ମୋର ଲାଷ୍ଟ ଭିଡ଼ିଓ। ଆଉ ଛୋଟ ଛୋଟ ମାନେ ବହୁତ ସାରା କ୍ଲିପ୍ସ ଅଛି, ଯେଉଁଗୁଡ଼ାକି ମୁଁ 25 ମସିହାରେ ବନେଇଛି, କିନ୍ତୁ ଆପଣମାନଙ୍କ ପାଇଁ ସେୟାର କରିପାରିନି। ବହୁତ ଦୁଃଖର ସହକାରେ କହିବା ପାଇଁ ଯାଉଛି କି ସେଗୁଡ଼ା ମୁଁ ଆଜି ହିଁ ଦେଇଦେବି, ଆପଣମାନେ ଆଜି ହିଁ ଦେଖିନେବେ। ଆସନ୍ତାକାଲିକୁ ମୁଁ ଜମା ରଖିବିନି। ଆସନ୍ତାକାଲିରେ ନୂଆ ସୂର୍ଯ୍ୟୋଦୟ ହେବ ଆଉ ସମସ୍ତଙ୍କର ସୁଖମୟ ଜୀବନ ହଉ। ସମସ୍ତେ ଯାହା କିଛି ପାଇବା ପାଇଁ ଚାହୁଁଛନ୍ତି, ଭଗବାନ ସମସ୍ତଙ୍କୁ ମାନେ ସେତିକି ଶକ୍ତି ଦିଅନ୍ତୁ, ସେମାନେ ଆଚିଭ୍ କରନ୍ତୁ ସେତିକି। ଆଉ ଯାହା ଦୋଷ ତ୍ରୁଟି ରହିଯାଇଛି, ତାକୁ କ୍ଷମା କରିଦେବେ। ନୂଆ ବର୍ଷକୁ ନୂଆ ଭଳି ଆମେ ଗଢ଼ି ତୋଳିବା। ଯେମିତିକି ଆମେ ପୁରୁଣା ବର୍ଷକୁ ଦୁଃଖ ଲାଗୁଛି ବିଦାୟ ଦେଲା ବେଳକୁ, ତଥାପି ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ ଜଣେଇବା। ଆଜିର ରାତି 12ଟା ପରେ ଆମର ମସିହା ଚେଞ୍ଜ ହେଇଯିବ, କ୍ୟାଲେଣ୍ଡର ଚେଞ୍ଜ ହେଇଯିବ। ଆମେ ମାନେ ସମସ୍ତେ ଭାବିବା କି ହଁ, ମସିହା କ୍ୟାଲେଣ୍ଡର ଚେଞ୍ଜ ହେବା ସହିତ ନୂତନ ଜୀବନଶୈଳୀ ବି ଷ୍ଟାର୍ଟ କରିବା ଦରକାର। ନୂଆ ବର୍ଷରେ କିଛି ନୂଆ କରିକି ଷ୍ଟାର୍ଟ କରିବା, ନାଇଁ କି ଭୋଜି ଭାତ, ମାଂସ ଭାତ ଖାଇଦେଲେ ଆମର ନୂଆ ବର୍ଷଟି ଭଲରେ କଟିଯିବ, ସେମିତି ନୁହଁ। କିଛି ନୂଆ କରିବା ପାଇଁ ଟ୍ରାଏ କରନ୍ତୁ, ସମସ୍ତେ ସକ୍ସେସଫୁଲ୍ ହୁଅନ୍ତୁ, ଏତିକି ମୋର କାମନା। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତ ଫ୍ରେଣ୍ଡସ୍, ଏଇଟା ଆମେ ଯାଇଥିଲୁ ତାରିଣୀ। ଆଉ ଦେଖନ୍ତୁ, ତାରିଣୀରେ ଏତେ ଭିଡ଼, ଏତେ ଭିଡ଼। ଏଇଟା ଥିଲା 28 ତାରିଖ ସଣ୍ଡେ। ସଣ୍ଡେ ଦିନ ଆମେ ଯାଇଥିଲୁ ମାଆଙ୍କ ପାଖକୁ। ଏତେ ଭିଡ଼ ଦେଖିକି ଆମେ ପୁରା ଡରି ଯାଇଥିଲୁ, କିନ୍ତୁ ତଥାପି ମାଆଙ୍କର ଡୋରି ଲାଗିଥିଲା ଆଉ ବଢ଼ିଆରେ ବଢ଼ିଆରେ ଯାଇକି ଦର୍ଶନ କରିନେଇଥିଲୁ ମାଆଙ୍କୁ। ବହୁତ ହି ଭଲ ଲାଗିଥିଲା। ମାନେ ଏତେ ଭିଡ଼ ଥିଲା ଯେ ଭିତରେ ମୁଁ ପୁରା ଅଣନିଶ୍ୱାସୀ ହେଇଯାଇଥିଲି ଆଉ ଏତେ ଚିଲଉଥିଲି, ଏତେ ପାଟି କରିଥିଲି। ଫିର୍ ବି ମାଆଙ୍କର ଡୋରି ଲାଗିଥିଲା ଯେହେତୁ ମା' ମୋତେ ତାଙ୍କ ପାଖକୁ ଟାଣି ନେଇଗଲେ ଆଉ ବହୁତ ଖୁସି ଲାଗିଲା। ମୁଁ ମନେ ମନେ ଧାଡ଼ିରେ ଗଲାବେଳେ ନା ମାଆଙ୍କୁ ସବୁବେଳେ ଡାକୁଥିଲି କି ମା, ମୋର ଗୋଟିଏ ଇଚ୍ଛା ଅଛି, ମୋ ଭୋଗଡାଲା ନେଇକି ତୁମ ପାଖରେ ଲଗେଇବ। ଆଉ ମୁଁ ଏତେ ଖୁସିରେ ଧାଇଁ ଆସିଛି। ଆଉ ବାହାଘର ପରେ ଏଇଟା ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହିତ ଆସିଛି ଯେହେତୁ, ସେଥିପାଇଁ ମୁଁ ଚାହୁଁଛି କି ମୋ ଭୋଗଡାଲା ତୁମ ପାଖରେ ଲାଗୁ, ତୁମ ପାଖରେ ପୂଜା ହଉ। ମୁଁ ପୂଜା ହେଲେ ବହୁତ ଖୁସି ହେବି। ଆଉ ସତ କହୁଛି ସାଙ୍ଗମାନେ, ମାନେ ମୋର ଇଚ୍ଛା ଆଉ ବିଶ୍ୱାସ ମା ଜିତି ନେଲେ। ମୁଁ ବହୁତ ଲେଟ୍ରେ ଯାଇକି ପହଞ୍ଚିଲି ମାଆଙ୍କ ପାଖରେ, କିନ୍ତୁ ଏମିତି ହେଲା କି ମାଆଙ୍କ ପାଖରେ, ମାନେ ମାଆଙ୍କ ପାଦ ତଳେ ପୁରା ମୋ ନଡ଼ିଆ ପିଟା ହେଲା। ଆଉ ମୁଁ ଯାହା ଯାହା ଭୋଗ ନେଇଥିଲି ଲଗେଇବା ପାଇଁ, ସବୁ ମାଆଙ୍କ ଉପରେ ହିଁ ଚଢ଼ିଲା। ବହୁତ ଖୁସି ଲାଗିଲା ଆଉ ଖୁସିରେ ନା ମୋ ଆଖିରୁ ଲୁହ ମଧ୍ୟ ପଳେଇ ଆସିଥିଲା। ବହୁତ ମାଆଙ୍କୁ କାକୁତି ମିନତି ହେଇକି ମୁଁ ଡାକୁଥିଲି, ମା ଲୋ, ତୁ ମୋର ଡାକ ଶୁଣିଲୁ, ତୋତେ ବହୁତ ବହୁତ ଧନ୍ୟବାଦ କହୁଥିଲି। ଆଉ ସମସ୍ତେ ଚେଷ୍ଟା କରିବେ କି ମାଆଙ୍କର ଦୁଃଖ ସୁଖ ବୁଝିବା ପାଇଁ, ମା କେମିତି ଅଛନ୍ତି। ମା ତ ସମସ୍ତଙ୍କର ଦୁଃଖ ବୁଝୁଛନ୍ତି, କିନ୍ତୁ ମାଆଙ୍କର ଦୁଃଖ ବୁଝିବା ପାଇଁ କେହି ନଥାନ୍ତି। ଆଉ ମୁଁ ମାଆଙ୍କୁ ସେଇଠି ପଚାରିଥିଲି, ମା କେମିତି ଅଛନ୍ତି? ଆଉ ମୋତେ ବହୁତ ଭଲ ଲାଗିଲା କି ମା ମୋର ଛୋଟ ଇଚ୍ଛାଟା, ମାନେ ବହୁତ ହି ଛୋଟ ଇଚ୍ଛା, ବହୁତ ଭଲ ଭାବରେ ପୂରଣ କରି ନେଇଥିଲେ। ଏଇଟା ମୋର ଥିଲା 25 ମସିହାର ଅନୁଭୂତି ଆଉ ବହୁତ ଭଲରେ ମୋର 25 ମସିହାଟି କଟିଥିଲା। ଆପଣମାନଙ୍କର କ'ଣ ଯଦି ଅନୁଭୂତି ଥାଏ ମାଆଙ୍କୁ ନେଇକି, ତାହେଲେ ମୋତେ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ତା ପରେ ପରେ ହିଁ ମନ୍ଦିର ବନ୍ଦ ହେଇଯାଇଥିଲା ଆମେ ବାହାରି ସାରିଲା ପରେ। ଆଉ କେତେ ଭିଡ଼ ଥିଲା ସେଦିନ, ବହୁତ ଭିଡ଼ ଥିଲା। ଏତେ ଭିଡ଼ ମୁଁ ଚଇତି ପର୍ବରେ ମଧ୍ୟ ଦେଖିନଥାଏ, କିନ୍ତୁ ଏବେ ଡିସେମ୍ବର ମାସ, ଡିସେମ୍ବର ଲାଷ୍ଟ ଏଇଟା ତ, ସେଥିପାଇଁ ବୋଧେ ଏତେ ଭକ୍ତ ଧାଇଁ ଆସିଛନ୍ତି। ଆଉ ସ୍କୁଲ ଫୁଲ ମଧ୍ୟ ଛୁଟି ହେଇଯାଇଛି, ସମସ୍ତେ ଏକ୍ସକର୍ସନ୍ ଆସୁଛନ୍ତି। ଆଉ ଏତେ ଭକ୍ତ, ଏତେ ଭକ୍ତ, ଚଇତି ପର୍ବରେ ବି ଏତେ ଭିଡ଼ ନଥାଏ। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ରହୁଛି, ନମସ୍କାର। ଜୟ ମା ତାରିଣୀ, ଜୟ ମା ତାରିଣୀ।